ମାଂସ ବେପାରୀଙ୍କ ଘର ବାରଣ୍ଡାରୁ ଶବ ଉଦ୍ଧାର। ରାଉରକେଲା ସାଗର ନଗର ସ୍ଥିତ ବ୍ରିଟାନିଆ କଲୋନୀର ଜଣଙ୍କର ଘର ବାରଣ୍ଡାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ସାରଳା ମାର୍କେଟର ମହମ୍ମଦ ଇସ୍ମାଇଲ ବୋଲି ଜଣାପଡ଼ିଛି। ତାଙ୍କର ବୟସ 35 ବର୍ଷ ହୋଇଥିବା ସୂଚନା ମିଳିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଯୁବକ ଜଣକୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଖବର ପାଇ ଟାଙ୍ଗରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ମେଡିକାଲକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ମୁତାବକ, ମୃତ ଯୁବକଙ୍କର ସାଗର ନଗରୀ ପାଣି ଟାଙ୍କି ମାର୍କେଟ ନିକଟରେ ଏକ ମାଂସ ଦୋକାନ ଥିବା ସୂଚନା ମିଳିଛି। ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ଗିରଫ। ଗତ ରବିବାର ଦିନ ସନ୍ଧ୍ୟା ସମୟରେ କୁକୁଡ଼ା ଗ୍ରାମର ଏକ 13 ବର୍ଷୀୟ ନାବାଳିକାକୁ ଅଜୟ ଟୋପା ଏବଂ ସହଯୋଗୀ ଜିତେନ୍ଦ୍ର ବାଲା ନାମକ ଦୁଇ ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ନାବାଳିକା ଜଣକ କୁକୁଡ଼ା ଗ୍ରାମରେ ତାଙ୍କ ସହଯୋଗୀଙ୍କ ପାଖକୁ ଯାଇଥିବା ବେଳେ ତାଙ୍କୁ ରାସ୍ତା ମଝିରୁ ଜବରଦସ୍ତ ଦୁଇ ଜଣ ଦୁର୍ବୃତ୍ତ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ନାବାଳିକା ସହିତ ଗଣଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ନିଜର ସମ୍ପର୍କୀୟକୁ ଖବର ଦେଇଥିଲେ। ଅଭିଯୋଗ ଦେବା ପାଇଁ ସୋମବାର ଦିନ ପୀଡ଼ିତା ଓ ସମ୍ପର୍କୀୟ ରାଜଗାଙ୍ଗପୁର ଥାନାକୁ ଆସୁଥିବା ବେଳେ ବାଟରେ ଦୁଷ୍କର୍ମ କରିଥିବା ଯୁବକଙ୍କର ସମ୍ପର୍କୀୟମାନେ ରାସ୍ତା ଅଟକାଇ ଥାନାକୁ ଯିବାକୁ ମନା କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। 24 ଘଣ୍ଟା ପରେ ମଙ୍ଗଳବାର ଦିନ ପୀଡ଼ିତା ଓ ସମ୍ପର୍କୀୟମାନେ ଆସି ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଦୁଇ ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି।